କଞ୍ଚା ଲଙ୍କାଟାକୁ ଦେଖେଇ ଥିଲୁ। ଏଠି ଦେଖନ୍ତୁ, ଏଇଟା ହେଲା ଶୁଖୁଆ ବେସର, ଇଏ ହେଲା ଶୁଖୁଆ ଭଜା, ଇଏ ହେଲା ଶାଗ ଭଜା। ଆଜିର ଖାଇବାଟା କେମିତି ଲାଗୁଛି?
ଭଲ ଲାଗୁଛି। ମୁଁ ପଖାଳ ଖାଇବି।
ଶାଗ ପଖାଳ ହବ, ଟିକେ ଶାଗ ହବନି? ଏଇଟା ଭଲ ଲାଗୁଛି ପୁଅ। ହେଲା ଶୁଖୁଆ। ଆଉ ଇଏ ଦେଖନ୍ତୁ।
ଶୁଖୁଆ ନା ମାଛ?
ଶୁଖୁଆ।
ଆମ୍ବିଲା ଆମ୍ବିଲା ତ। ହଁ ହଁ, ମାଛ ଲାଗୁଛି।
ଆଜି ଗୋଟେ ଶୁଖୁଆ ଖୋଲିଥା।
ମଜା।
ଶାଗଟା ପୁରା ମସ୍ତ ଅଛି। ଶାଗ ସହିତ କଞ୍ଚା ଲଙ୍କା, ଲୁଣ ନହେଲେ କ'ଣ ପାଗ। ଦେଖୁଛନ୍ତି ନା ସାଙ୍ଗମାନେ, ଆଜିର ଖାଇବା ସବୁଠୁ ଟେଷ୍ଟି ଟେଷ୍ଟି। ସେ ପାଣି ଭତ ପଡ଼ିଥିବ ଶୁଖୁଆ ଏଇଟା ଖାଇଛି, ସବୁ ପାଣି ପଡୁଛି। ଶୁଖୁଆ ରାଇତାଟା ବି ବେଷ୍ଟ ହେଇଛି। କ'ଣ ଖାଇବା ହେଇଛି ସାଙ୍ଗମାନେ! ଭଲ ଲାଗୁଛି ପୁଅ? ମସ୍ତ ଖାଇବା ଗୋଟେ ହେଇଛି। ଶାଗଟା ଦେଖନ୍ତୁ। ଶୁଖୁଆଟା। ପଖାଳରେ ଯୋଉ ଶାନ୍ତି, ଆହା, କୋଉଠି ବି ସେମିତି ଶାନ୍ତି ନାହିଁ। ଶୁଖୁଆଟା ପଳେଇ ଅଛି। ଆହା, ଶୁଖୁଆ ବେସରର ଯୋଉ ମଜା! ସାଙ୍ଗମାନେ, ଆଜିର ଖାଇବା ପୁରା ମସ୍ତ ହେଇଛି। ପଖାଳ ଆଉ ସେଥିରେ ପୁଣି ଯୋଉ ଭଜା ଭଜା, ଶାଗ, ଆଉ କଣ ଶୁଖୁଆ, ପିଆଜ। ଆଉ ଦେଖନ୍ତୁ ଶୁଖୁଆ ବେସର। ମସ୍ତ ଖାଇବା ଆଜି। ପଖାଳ ବିନା ଶାନ୍ତି ନାହିଁ। ବହୁତ ବଢ଼ିଆ ହେଇଛି ଆଜିର ଖାଇବା ସତରେ ଫ୍ରେଣ୍ଡସ୍। ଶୁଖୁଆ ଶାଗ ସାଙ୍ଗରେ ଟିକେ କଞ୍ଚା ଲଙ୍କା। ଏମିତି ଖାଇବା କାହାକୁ ପସନ୍ଦ କହିବେ? ଶୁଖୁଆ ବିନା ତ ସୁଖ ନାହିଁ।
ନଗଜ।
ଶୁଖୁଆ ତେଲଟା ଖାଇବା ମାଛ ଦେବ। ଆଜିର ଖାଇବା ପୁରା ଲାଜବାବ। ଦେଖନ୍ତୁ, ଖାଇବା ଏତେ ଟେଷ୍ଟି ଯେ ପୁରା 5 ମିନିଟ୍ରେ ସବୁ ଖଲାସ ହେଇ ଆସିଲାଣି। ଆଉ ବାବୁ ପାଇଁ ନାହିଁ। ଆମର ଏଠି ପିଲାମାନେ ଖାଉଛନ୍ତି।
ତ ରହୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ। ଖାଇବାଟା ତ ପୁରା ଛିନଛତ୍ର ହେଇଥିଲା ଯେ। ଭଲ ହେଇଥିଲା ଖାଇବା।